नैना, अरे तुम कहाँ गई? अरे इधर आस। अरे नैना।
ତମେ ଏଠି କେମିତି ଆସିଛ?
ତୁରାର କଥାଟା ବହୁତ ମନେ ପଡ଼ିଲା, আর ରହିପାରିଲିନି, ସେଥିପାଇଁ ଚାଲି ଆସିଲି। ତୁଇ ମୋକେ କଥା ଦେଇଥିଲୁ, আর ତୋର ଭାଇଟା ବି ମୋକେ କଥା ଦେଇଥିଲା, ତତେ ଏଠି ବିହା ଦେଇଦେଲା। ହ୍ୟାଲୋ, ଆ ମୋ ସହିତ ପଳେଇ ଆ। ହ୍ୟାଲୋ, ଆ।
ନା, ମୁଁ ତମ ସହିତ ଯାଇପାରିବିନି। ମୁଁ ଏବେ ଆଉ କାହାର ସ୍ତ୍ରୀ, ଆଉ କୋଉ ଘରର ବୋହୂ ହେଇସାରିଛି।
ମତେ ବରବର ମକଲୋ ଖଣ୍ଡିଆ ନିଶାରେ ମୁଁ ପୁରା ମସଗୁଲ। ଆଇଛି ମାନେ ମୁଁ ତତେ ଏଠି ଟିକେ ଖୁମ୍ପିବି ନା।
ଓହୋ, ତ ବୁଝୁନ କାହିଁକି? ଆମକୁ ଯଦି ଏମିତି ଅବସ୍ଥାରେ ଦେଖିଦେବ, ସେ କଣ ଭାବିବ କହିଲ? ଦେଖୁନ, ମୋ ଦେଢ଼ଶୁରଙ୍କର ଆସିବା ସମୟ ହେଇଗଲାଣି। ରୋହନ ଏଇନା ଅଫିସରୁ ଫେରୁଥିବେ। ତୁ ଶୀଘ୍ର ଏଠୁ ପଳା।
କିଛି ବି ହବନି ତୋର। କୋଉ ଶଳା ବି ତତେ ପର୍ସନ ପଚାରିବନି। ଆଉ ତତେ ଯିଏ ଆଖି ଉଠେଇ ଦେଖିବ ନା, ତା ଆଖିଟା ମୁଁ କାଢି ଦେବି।
ଓହୋ, ତମେ ଶୀଘ୍ର ପଳା। ମତେ ଯଦି କିଏ ତମ ସାଙ୍ଗରେ ଏମିତି ଅବସ୍ଥାରେ ଦେଖିଦେବ, ତାହେଲେ ସବୁ କିଛି ଅସୁବିଧା ହେଇଯିବ। ମୋ ପାଇଁ ଖାଲି ବିପଦ ଗୁଡ଼ା ମାଡ଼ି ଆସିବ।
ଏନ୍ତା କେନ୍ତା ହବରେ? ତତେ ସ୍କୁଲରେ ପଢିଲା ବେଲୁ ଏଇ କୋଳରେ ବସେଇ କେତେ ଗିଲା କରିଛି। ଆର୍ ସେ ପୁରୁଣା କଥା ମନେ ପଡିଲା ବେଳକୁ ମୁଁ ଆଉ ରହିପାରୁ। ଆରେ ବା, ତତେ ଟିକେ କୋଳରେ ବସେଇ ଗିଲା କରିଦେଲେ।
ମତେ କାହିଁ ଡର ଲାଗୁଛି। କିଏ ଯଦି ଚାଲି ଆସିବ, ଦେଖିଦେଲେ କଣ ଭାବିବ?
କିଛି ବି ହବନି, କୋଉ ଶଳା ବି ଆସିବନି।
ବୋହୂ! ଏଇଟା ଘର ନା ରକ୍ତକୋଠି? ତମେ ଗୋଟେ ବୋହୂ ନା ବାରଙ୍ଗନା?
ମଲା, ମୁଁ ଏମିତି କଣ କରିଦେଲି କି ତମକୁ ବାରଙ୍ଗନା ଭଳି ଦେଖାଯାଉଛି?
ବୋହୂ!
କଣ?
ତମେ ମୋ ଭାଇକୁ ବାହା ହୋଇ ଏ ଲୋକଟା ସଙ୍ଗେ ଅନ୍ୟ ଏ କଥା ମୁଁ ସହିବି କେମିତି? ମୋ ରୋହନ ଆଜି ଆସୁ, ମୁଁ ଏ କଥା ସବୁ ତାକୁ କହିଦେବି।
କାଣା କହିବୁ ବେ? ରୋହନକୁ କାଣା କହିବୁ? ଇଏ ମୋର ପୁରୁଣା ପ୍ରେମିକା। ମୁଁ ଏଇଠିକି ନିତି ଆସିବି আর ଏମିତି ଆସିବି, আর ଜବ ଜବ ଇଚ୍ଛା ହଉଥିବ ନା, ବୁଲାଇ ବୁଲାଇ ଖୁମ୍ପିକି ଚାଲିଯିବି ନା।
ଖୁମ୍ପିକି ଚାଲିଯିବୁ?
ହଁ।
ଦେଖିବୁ, ଦେଖିବୁ ଏବେ ତୋ ଅବସ୍ଥା ମୁଁ କଣ କରିବି।
ତୁ ତ ଏକା ଅଣ୍ଡିରା ଅଛୁ, ମୁଁ ଦେଖିବି ତୁ କଣ କରିବୁ। ଦେଖା।
ମୁଁ ଶଳା ଦେଖୁଛି, ତୋ ଭାଗ୍ୟରେ ଶଳା ଆଜି ପ୍ରବଳ ମାଡ଼।
ମାନେ?
ବୁଝିଲୁ? ମୁଁ ଗୋଟେ କଥା।
ଲୋ ବାପ, ଇଏ ବୁଢା କଣ ହନୁମାନ ଭଳିଆ ଖାଲି ଉତ୍ପାତ ହେଲାଣି? ଆଁ?
ବୋହୂ!
କଣ କହୁଛ?
ଚୁପଚାପ ଭିତରକୁ ଯାଅ।
କାହିଁକି ଯିବା?
ନହେଲେ କାହିଁକି ଯିବ ତ କହୁଛ, ନହେଲେ ତୁମ ଉପରେ ବି ଦି ଠେଙ୍ଗା ବସି ଯାଏ।
ହଁ। ସତେ ନା କଣ? ଭାରି ବସେଇଲା ବାଲା ଆଉ। ହଁ, ଭଲ
ଶଳା ନାମ ନବ। ଏ ଘନା ଘୁଷୁରିଆ ଦେହରେ ହାତ ମାରିଛୁ ମାନେ ଶଳା ଫୁଲ ନାମ ନବ। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମନୀଷ ଆଣିବା ମୋର ନିଶା, ପାଉଡର ବିକିବା ମୋର ପେଶା, ଆର ସେଇ ଟଙ୍କାରେ ବିନ୍ଦାସ ଖାଏ, ବିନ୍ଦାସ ନାଚେ।
କାହିଁକି ମାରୁଛ ତାକୁ? କଣ ପାଇଁ ମାରୁଛ? 2 ଦିନ ହେଲା ତାକୁ ଦେହରେ ବିଷ ଔଷଧ ଟିକେ ତ ଦେଇପାରୁନ। ଲୋକ ଲଗେଇକି ତାକୁ ମାଡ଼ ମାରୁଛୁ। ଆରେ ତତେ ଧର୍ମ ସହିବନି।
ଏଇଟା ତ ପୁରା ଗୁଲାପ ଅଛି ରେ। ଏଟାକୁ ନ ଶୁଙ୍ଘିଲେ କଣ ଜାଣି ହବ ବାସ୍ନାଟା କେମିତି?
ଏ ଲୋକମାନେ ଭଲ ନୁହନ୍ତି। କେତେ କଷ୍ଟ ଆଉ ସହିବ? କାହିଁକି ତମେ ତାଙ୍କ ସହିତ ଲାଗୁଛ? ଏତେ କଷ୍ଟ ସହିବାକୁ ତମକୁ କଣ ଭଲ ଲାଗୁନି?
ଏଇ ଲୋକଟା ମୋ ବୋହୂମାଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲା। ମୁଁ କହିବାରୁ
ସବୁ ଜାଣିଛି ମୁଁ। ଆମ ରୋହନକୁ ତାକୁ ମୁଣ୍ଡରେ ବସେଇ ସାରିଛି। ଆଉ ସେ ତା ଏମିତି ପ୍ରେମ ଜାଲରେ ମାୟା ବାନ୍ଧି ଦେଇଛି ଯେ କୋଉଟା ସତ କୋଉଟା ମିଛ ସେ କିଛି ବି କହିପାରୁନି। ଆଉ ଏଠି ତମ କଥା ଶୁଣିବ କିଏ? ଶୁଣି ଚୁପ୍ ରୁହ।
କେମିତି ଚୁପ୍ ରହିବି? ବୋହୂଟା ପରେ ଏ ଘରଟାକୁ ରଙ୍ଗ କୋଠି କରିଦବ।
ତୁଇ ଶାଳୀଟି ହରିଣୀ ଅଛୁ, ଆଉ ତୁକେ ବି ଆଜି ବନଭୋଜି କରେ। ଓଏ, ମୁଇଁ କେନା ଘୁଷୁରା ଘୁଷୁରା ରାତିରେ ସବାଖି ସବାଖି ମନଟାକୁ ପିତ ଛଡ଼ିଲେ